ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ରାଶି ଲକ୍ଷଣ। ସେହି କ୍ରମରେ ଆମେ ଲଗାତାର ଆଲୋଚନା କରୁଅଛୁ। ସେହି କ୍ରମରେ ଆଜି ତୁଳା ରାଶି ଲକ୍ଷଣ ସେହି ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଜ୍ୟୋତିଷ ଶାସ୍ତ୍ରରେ ଶ୍ଳୋକ ମାଧ୍ୟମରେ ତୁଳା ରାଶିର ଲକ୍ଷଣ କ'ଣ କୁହାଯାଇଛି, ସେହି ବିଷୟରେ ଆଲୋଚନା କରିବା। ପୁମାଂଶ୍ଚରୋଶ୍ଚିତ୍ର ସମଦୌୟସ୍ନାଃ ମରୁଦସ୍ନିଗ୍ଧା ପଶ୍ଚିମରୋବନ୍ୟଃ ପ୍ରଜାସଙ୍କଳ୍ପଗ୍ରୋ ବଲି ଦିବାୟାଂ ସ୍ଥୂଳତୋ ଦି ଏହୁ ରାଶିଯୁକ୍ତ କର୍ମଃ। ଅର୍ଥାତ୍ ତୁଳା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କର ଲକ୍ଷଣ, ଏମାନେ ପୁରୁଷ ଏବଂ ଚର ରାଶି ହୋଇଥାନ୍ତି। ଚିତ୍ରବର୍ଣ୍ଣାଃ ବିଷମ ଉଷ୍ଣ ଦେହୀ ଏମାନେ ହେଇଥାନ୍ତି। ବାୟୁ ପ୍ରକୃତି ଶରୀରରେ ଏମାନଙ୍କର ଦେଖା ଦେଇଥାଏ। ସ୍ନିଗ୍ଧ ସ୍ୱଭାବ, ଏମାନଙ୍କର ଶାନ୍ତ ସ୍ୱଭାବ, ସ୍ଥିର ସ୍ୱଭାବ ଦେଖା ଦେଇଥାଏ। ଏମାନେ ହେଉଛନ୍ତି ପଶ୍ଚିମ ଦିଗର ଅଧିପତି। ଅଳ୍ପ ଶବ୍ଦକାରୀ, ଏମାନଙ୍କର ବଚନରେ ବା ଅଳ୍ପ ତୀବ୍ରତା ଥାଏ, ଏମାନେ ଅତି ଉଗ୍ରପଣ ଏମାନଙ୍କର ନଥାଏ। ଅଳ୍ପ ସନ୍ତାନ ଯୁକ୍ତ, ଏମାନେ ସନ୍ତାନ କଥା ବିଚାର କଲେ ଅଳ୍ପ ସନ୍ତାନ ହୋଇଥାନ୍ତି। ଉଗ୍ର ଅଳ୍ପ ଉଗ୍ରପଣ, ଏମାନେ ଦୁଷ୍ଟ ସ୍ୱଭାବ ଏମାନଙ୍କର କମ୍ ଥାଏ ଏମାନଙ୍କର ଭିତରେ, ଯାହାକି ଦିବସରେ ଏମାନେ ବଳବାନ ହୋଇଥାନ୍ତି। ଦିବସ ସୂର୍ଯ୍ୟ ଉଦୟ ହେଲେ ଏମାନଙ୍କର ବଳ ତେଜ ପ୍ରକାଶ ପାଇଥାଏ। ଏମାନେ ଶୂଦ୍ର ବର୍ଣ୍ଣ ହୋଇଥାନ୍ତି। ସ୍ଥୂଳ ଦେହ, ଏମାନଙ୍କ ଦେହ ସାମାନ୍ୟ ସ୍ଥୂଳ ମୋଟା ହୋଇଥାଏ ଏବଂ ଦ୍ୱିପଦ ରାଶି ସ୍ୱଭାବ ଏମାନଙ୍କର। ଏତେ ଲକ୍ଷଣ ତୁଳା ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନଙ୍କର ଦେଖା ଦେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ତୁଳା ରାଶିରେ ଜନ୍ମଗ୍ରହଣ କରିଥିବେ, ନିଶ୍ଚିତ ଆପଣଙ୍କର ରାଶି ବିଷୟରେ ସମ୍ୟକ ଧାରଣା ଆପଣ ପ୍ରାପ୍ତ କରିଥିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଏକ ନୂତନ ରାଶି ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।